ଏଟା ଡଗ୍ ନୁହେଁ, ଏଟା ଡଭ୍।
ହ୍ୟାଲୋ ଭାଇ, ନମସ୍କାର। କେମିତି ଅଛନ୍ତି ସମସ୍ତେ? ମୁଁ ଆଶା କରେ ସମସ୍ତେ ବହୁତ ଭଲରେ ଥିବେ, ଖୁସିରେ ଥିବେ, ହେପିରେ ଥିବେ, ଲାଇଫକୁ କୁଦ କୁଦ ଆଉ ହୁଦ ହୁଦ କରିକି ଥିବେ। ତ welcome କରୁଛି ମୋର ଆଉ ଏକ ନୂଆ ବ୍ଲଗ୍କୁ। ତ ବର୍ତ୍ତମାନ ମୁଁ ଯିବି ଏବେ ମାର୍କେଟ ଆଉ କିଛି ସାମାନ ଆଣିବା ପାଇଁ, କାରଣ କାଲି ଆମେ ଯାଉଛୁ ଅନୁଙ୍କର ଆଉ ମୋର ଗୋଟେ ସ୍ପେଶାଲ ଜାଗାକୁ। ଆଉ ସେ ସ୍ପେଶାଲ ଜାଗା ଆପଣମାନଙ୍କ ପାଇଁ ସସ୍ପେନ୍ସ ଅଛି। ସେଠିକି ଗଲା ପରେ ମାନେ କାଲି ଆପଣମାନଙ୍କୁ ଜଣାପଡ଼ିବ ଆମେ କୁଆଡ଼େ ଯାଉଛୁ ଆଉ କ'ଣ ପାଇଁ ଯାଉଛୁ। ତ ସସ୍ପେନ୍ସ ମୁଁ ଫିଟେଇ ଦେବି। ତ ତା ପୂର୍ବରୁ ଗୋଟେ ସ୍ପେଶାଲ ଜାଗାକୁ ଯିବା ଯେହେତୁ କିଛି ସାମାନ କିଣିବାର ଅଛି, ତ ସେଥିପାଇଁ ମୁଁ ଯାଉଛି ପାଖ ମାର୍କେଟ, ମାନେ କପ୍ତିପଦା ମାର୍କେଟକୁ ଯାଉଛି। ବହୁତ ସାରା ସାମାନ କିଣିବାର ଅଛି। ଆଉ ଆମ ଛୁଆର ବି ବାର୍ଥଡ଼େ ଆସିଲାଣି, ମାନେ ମୋ ଭଉଣୀର ଜନ୍ମଦିନ ବି ଆସିଲାଣି, ତ ସେଥିପାଇଁ ବି ସପିଂ କରିବାର ଅଛି। ତ ବହୁତ ହି ବଢ଼ିଆ ସ୍ପେଶାଲ ଜାଗାକୁ ଯାଉଛୁ ଆଉ ତା ପାଇଁ ସବୁ ସାମାନ କିଣିବା ପାଇଁ ଯିବି ଏବେ ମାର୍କେଟ। ତ ଆଉ ବେଶୀ ଡେରି କରେନି, ଏବେ ଚାଲନ୍ତୁ ଯିବା କପ୍ତିପଦା ଆଉ କିଛି ସାମାନ କିଣିବା। ତ ଚାଲନ୍ତୁ ଯିବା କପ୍ତିପଦା। ତ ବର୍ତ୍ତମାନ ଆମେ ମାର ଆଉ ମୋର ଆଉ ବାବାଙ୍କର ଯିବୁ ମାର୍କେଟ, କପ୍ତିପଦା ମାର୍କେଟ। ଆଉ ତାପରେ ଆମ ଝିଅ ବି ନାହିଁ, ସେ ଯାଇଛି କମ୍ପ୍ୟୁଟର କ୍ଲାସ୍, ମାନେ ସେଇ କପ୍ତିପଦାକୁ। ତ ଆମେ ସମସ୍ତେ ପଳେଇ ଆସିଲା ବେଳକୁ ଘରଟା ଖାଲି ହେଇଯାଉଛି। ତ ତେଣୁକରି ଘରେ ରହିଲେ ଅନୁ, ଆଉ ଅନୁଙ୍କୁ ପୁରା ଏବେ ଘରର ଜିମ୍ମେଦାରୀ କରିକି ଛାଡ଼ି ଦିଆହେଉଛି। ଆଉ ଅନୁ ତାଙ୍କର ଘର ସମ୍ଭାଳିଲେ ଆମେ ଆମର ମାର୍କେଟ ଯିବା। ଆଉ ନା ଆଜି କ'ଣ କ'ଣ ସବୁ ସାମାନ ଆଣିବ ମା? ଆଜି କ'ଣ କ'ଣ ସବୁ ସାମାନ ଆଣିବ?
ଡ୍ରେସ୍ ଆଣିବା ଆଉ ଯାହା ଯେତିକି ପାରିବା।
ଡ୍ରେସ୍ ଫ୍ରେସ୍ ସବୁ ନା, ଯାହା ଯେତିକି ପାରିବେ ସେ ସବୁ ଆଣିବା।
ହଁ।
ଆଉ କିନ୍ତୁ ମନେ ରଖିଥାନ୍ତୁ, ଗୋଟେ ସ୍ପେଶାଲ ଜାଗାକୁ ଯାଉଛୁ। ଆଉ ଅନୁ ତାଙ୍କର ଘରେ ଏକୁଟିଆ ରହିଲେ। ଅନୁ ଏକା ରହିବ ଘରେ, ହେଲା? ଘରେ ସବୁ ଦେଖୁଥିବ, ହେଲା? ଯଦି କୁକୁର ବିଲେଇ ପଶିବ ପିଟିକି ଗୋଡ଼େଇବ, ହେଲା
ଭାଲୁ ନେଇଯିବ ଚଷମା।
ନା? ବଣ ଜଙ୍ଗଲ ଆଉ ଅଛି ନା ଭାଲୁ ନାହିଁ ଏଇଟା ନା। ତ ଆଜି ମୁଁ ହଳଦିଆ ଚଷମା ପିନ୍ଧିଛି।
ଆରେ
ଆଉ
ହଁ, ଇସ୍
କେତେ ବଢ଼ିଆ ଲାଗୁଛି କଣ। ଆଉ ତ
ଟାଇଟାନିକ ଟୁକିଆ ଏ କଥା ଜବାନୀ।
ଫାଇନାଲି ମୁଁ ପୁରା ଫୁଲ୍ ଟୁ ଫୁଲ୍ ରେଡ଼ି ହେଇଗଲି। ଚଷମାଟା ଥିଲାନି, ପୁଣି ଚଷମାଟା ଲଗେଇଦେଲି, ତ ପୁରା ରେଡ଼ି ହେଇଗଲି। ଆଉ ତ ବେଶୀ ଡେରି କରିନି, ତ ଚାଲନ୍ତୁ ଯିବା। ତ ଫାଇନାଲି ମୁଁ ଆସିକି ଘରେ ପହଞ୍ଚିଗଲି ଆଉ ମା ବି ବର୍ତ୍ତମାନ ଆସିଗଲେ। ବାପା ମା ଆମେ ଯେତେ ଜଣ ଯାଇଥିଲୁ ମାର୍କେଟ, ସେତେ ଜଣ ପୁଣି ଆସିକି ଘରେ ପହଞ୍ଚିଗଲୁ। ଆଉ କାଫି ଲେଟ୍ ହେଇଗଲା, ମାନେ ରାତି ହେଇଗଲାଣି। ଆଉ ରାତି ପାଖାପାଖି 8:30 ହେଇଗଲାଣି। ଆଉ ଆମେ ବର୍ତ୍ତମାନ ଆସିଲୁ ଆଉ ମାର୍କେଟରେ ବହୁତ ସାରା ଜିନିଷ ଆଜି ସପିଂ କଲୁ। ବହୁତ ସାରା ତ କହିବିନି, ଛୋଟ ମୋଟ ଜିନିଷ ସବୁ ମିଶିକି ବହୁତ ସାରା ହେଇଗଲା। ଆଉ ତ କ'ଣ କ'ଣ ସପିଂ ହେଇଛି ଆଉ କ'ଣ କ'ଣ ନାହିଁ, ତ ଚାଲନ୍ତୁ କ'ଣ କ'ଣ ସପିଂ ହେଇଛି ମାଆଙ୍କ ମୁହଁରୁ ଶୁଣିବା। ତ ବେଶୀ ଡେରି କରିବାନି, ମୁଁ ବ୍ୟାକ୍ କ୍ୟାମେରା କରୁଛି ଆଉ ମା କ'ଣ କହୁଛନ୍ତି ତାଙ୍କ ପ୍ରତିକ୍ରିୟା ନେବା। ତ ଚାଲନ୍ତୁ ମାଆଙ୍କ ପାଖକୁ ଯିବା। ଅନୁ, ରୁଟି କରୁଛ ନା? ଏଁ, ଏକା ଘରେ ରହିଲେ କେମିତି ଲାଗୁଛି?
ହଁ। ଏକା ତ ରହିଲି।
ଆଉ
ଝିଅ ମୋ ସାଙ୍ଗରେ ଥିଲା।
ଝିଅ ଲେଟ୍ରେ ଫେରିଲା ପରା।
ଏକା ଥିଲି ସେମିତି ଆଉ ଡର ଲାଗୁଥିଲା ଟିକେ।
ପ୍ରଥମ ଥର ଏକା ରହିଛି ଜାଣିଛୁ ନା ଘର, ନୁହେଁ ନା?
ହଁ।
ସବୁବେଳେ ଆମେ ସାଙ୍ଗରେ ଯାଉ, କିନ୍ତୁ ଏଇଥର ଏକଲା ରହିଛୁ ଘରେ। ଆଉ ନା ରୁଟି କରୁଛୁ ନା? ମାମୁଁ ଘର ଢେର ବାଟ, କାଲିକି ଯିବୁ, ସେଥିପାଇଁ ଏତେ ସବୁ ଆୟୋଜନ କରୁଛୁ ନା? ଆଜି ରାତି ପାଇଁ ନା କାଲି ପୁଣି ଖାଇ ଖାଇକା ଯିବୁ ସେତିକି ବାଟ ପର୍ଯ୍ୟନ୍ତ?
ଖାଇ ଖାଇକା ଯିବା।
ଖାଇ ଖାଇକା ଯିବୁ? ଆଁ
ହଁ।
ହଁ ନା, ଖାଇ ଖାଇକା ତାହେଲେ ଯିବୁ ନା?
ହୁଁ।
ତାହେଲେ କାଲିକା ପାଇଁ ରୁଟି ପ୍ରିପେୟାର ବି ଚାଲିଛି ନା?
ହଁ।
ହୁଁ, କାଲିକା ପାଇଁ ବି ରୁଟି ପ୍ରିପେୟାର ଚାଲିଛି ନା? ହୁଁ,
ହଁ।
ରାତି ଆଗେ ଖାଇସାର, ତାପରେ କାଲିଆ କଥା ଚିନ୍ତା କରିବୁ।
ନା।
କାଲି କିନ୍ତୁ ଆମେ ଗୋଟେ ସ୍ପେଶାଲ ଜାଗାକୁ ଯାଉଛେ ନା?
ମସ୍ତ ଜାଗା।
ମସ୍ତ ଜାଗା, ଯେଉଁ ଜାଗା ଆପଣମାନେ ଯାଇଥିବେ, ବାକି ଆମେ କେଉଁଥିପାଇଁ ଯାଉଛୁ ସେଇଟା ଆପଣମାନଙ୍କ ପାଇଁ ସସ୍ପେନ୍ସ ଅଛି ନା?
ହଁ।
ତ ଆଜି ସେଇ ଜାଗା ଯିବା ପାଇଁ ବି ଆଜି ସପିଂ ବି ହେଇଛି, ବହୁତ ସାରା ସପିଂ ହେଇଛି। ତାପରେ ଝିଅର ବି ବାର୍ଥଡ଼େ ଥିଲା, ସେଥିରେ ବି ସପିଂ ହେଇଛି ନା? କ'ଣ କ'ଣ ତଥାପି ତରକାରୀ କ'ଣ କରିବ?
ଭଜା ଭଜି ଗୋଟେ କଣ ହବ ଆଉ।
ଭଜା ଭଜି କରିବ ନା?
ହୁଁ।
ହୁଁ, କେତେଟା ରୁଟି କରୁଛି କି? ରୁଟି କରୁଛି କିନ୍ତୁ ଜାଣିନି କେତେଟା ରୁଟି କରୁଛି ସେ। ଏଁ?
4, 8 ଜଣ।
8 ଜଣ।
8 ଜଣ ନୁହେଁ, ମାନେ 8ଟା ରୁଟି ଜଣକା ଦି ଦିଟା।
ହଁ, 8ଟା ରୁଟି। ଜଣକା ଦି ଦିଟା।
ହୁଁ।
ଆଉ ତୁ କ'ଣ ଖାଇବୁ କି?
ମୁଁ ପଖାଳ ଖାଏ, ମତେ
ତୁ ପା ରୁଟି କରୁଛୁ, କାଲି ନେଇକି ଯିବୁ, ପୁଣି ପଖାଳ କାହିଁ ଖାଇବୁ?
ନା, ମୁଁ ପଖାଳ ଖାଇଦେନି ଆଜି।
ହଁ।
କାଲି ଯୋଉ ମୁଁ ଯିବିନି ନା, କାଲି ମୋର ଦିଟା ନେଇକି ଯିବି।
ହୁଁ, ହଉ, ତୁ ତୋର ଗାଡ଼ିରେ ବସିକି ରୁଟି ଖାଇ ନେବୁ ଆଉ ହେଲା।
ହଁ।
ଆମେ କାଲି ଗୋଟେ ସ୍ପେଶାଲ ଜାଗାକୁ ଯାଉଛୁ ନା, ବହୁତ ସ୍ପେଶାଲ ଜାଗା।
ମା କଣ କଣ ଆଣିଲେ ସେଟା ହଁ।
ମା, କ'ଣ କ'ଣ ଆଣିଛ ସବୁ ମାର୍କେଟରୁ?
ଏଇ ରହ, ଦେଖଉଛି ତତେ।
ହୁଁ, ମତେ ଦେଖେଇବା ସଙ୍ଗେ ସଙ୍ଗେ ଆମ ଦର୍ଶକ ବନ୍ଧୁମାନଙ୍କୁ ବି ଦେଖାଅ।
ଦେଖଉଛି, ଦେଖଉଛି।
ହୁଁ, ଦେଖାଅ।
ଏଇ ପୁରା ସବୁ କାଢୁଛି।
ହୁଁ।
ଏଇ କାଢି ଆସି ପହଞ୍ଚିଲେ ନା।
ହୁଁ।
ଏଇ ଆଣିଛି।
ଆଣିଛ କିନ୍ତୁ ମନେ ନାହିଁ କ'ଣ କ'ଣ ଆଣିଛ।
ନା, ଆଣିଛି ନା, ମୁଁ ଏଟା ସବୁ ଖୋଲିକି ଦେଖିବି ପ୍ରକୃତରେ ସତ କି ମିଛ।
ହୁଁ।
ଅନୁ ଯିବେ ମାମୁଁ ଘର, ଆଉ ଥରେ ଯିବେ ଯୋଉ ମାମୁଁ ଘରକୁ ନା, ଆଉ ପୂଜାକୁ ଯିବେ।
ହୁଁ। ହୁଁ।
ଆମ ଫ୍ୟାମିଲି ସହ ଯିବା।
ହୁଁ।
ଅନୁଙ୍କ ପାଇଁ ଦିଟା ନା ଚାରିଟା ଆଣିଛି ଗୁଡ଼ ମୁଦି।
ଗୁଡ଼ ମୁଦି ଦେଖିବା।
ଏଇ ପୁରା।
ଏଇଟା ହଉଛି ଗୁଡ଼ ମୁଦି, ଅନୁଙ୍କର ଗୁଡ଼ ମୁଦି।
ଏଇଟା ଗୁଡ଼ ମୁଦି ଦି ଚାରିଟା ଅନୁର।
ଚାରିଟା ଅନୁର।
ମୋର ଦିଟା ଗୁଡ଼ ମୁଦି।
ମାଙ୍କର ଦିଟା ଗୋଡ଼ ମୁଦି ଦେଖିପାରୁଥିବେ, ମାଙ୍କର ବି ଆସିଛି ଆଉ ଅନୁଙ୍କର ବି ଆସିଛି।
ଆସିଛି। ଆଉ ଅନୁର ଗୋଟେ ହାର ଆଣିଛି ଆଜି ଏଇ।
ତମେ ଆଣିଛ ନା ମୁଁ ଆଣିଛି?
ଏ ଯିଏ ତୁ ବି ଯାଇଥିଲୁ, ମୁଁ ବି ଯାଇଥିଲି, ଚଏସ୍ କରି ଆଣିଛନ୍ତି ଆଉ।
ହୁଁ।
ହାରଟା ହଉଛି ଅନୁଙ୍କ।
ଏଇଟା ଆକ୍ଚୁଆଲି ମା ଚଏସ୍ କରିକି ଆଣିଛନ୍ତି ଅନୁଙ୍କ ପାଇଁ ହାର। କହିଲେ କି ଆଉ ମୋ ବୋଉ ପାଇଁ ହାର ନାହିଁ, ଗୋଟେ ଇମିଟେସନ୍ ହାର ଗୋଟେ ନେଇଯାଏ, କେତେ ସେ ସୁନାକୁ ପିନ୍ଧିବ, ଗୋଟେ ଇମିଟେସନ୍ ପିନ୍ଧିକି ବାହାର ଜାଗା ଯାଉଛି।
ନା, ଏଟା ଡେଲି ୟୁଜ୍ କରିପାରିବ ହେଲା।
ହଁ, ସେ ପରା ତମେ କହିଲ ବାହାର ଜାଗା ଯାଉଛି, କାହିଁ ସୁନା ଫୁନା ପିନ୍ଧିକି ଯିବ ସେ।
ହଁ, ତାପରେ କାମ କାର୍ଯ୍ୟ ହବ ନା ସେ, ସେଥିପାଇଁ ସୁନା ଫୁନା ଏତେ ତାକୁ ଦିଆ ହେଇନାହିଁ ନା।
ହେଁ?
ପିନ୍ଧିକି ଯିବ, ସୁନା ପିନ୍ଧିକି ଯିବ, ଯିବନି କାହିଁ, ଅଳ୍ପ ପିନ୍ଧିକି ଯିବ ହେଲା।
ତ ସେଥିପାଇଁ ମା ଗୋଟେ ଇମିଟେସନ୍ ନେଇ ଆସିଛନ୍ତି।
ହଁ, ମୋର ଏଇ ଆଣିନି, ପଛ ବଳା ଦିଟା ଆଣିନି, ଆଗ ବଳା ଦିଟା ଆଣିନି।
ହୁଁ, ମାଙ୍କର ପଛ ବଳା ଆଉ ଆଗ ବଳା ଦିଟା ଆଣିଛନ୍ତି।
ହେଲା, ଏକୁ ଆଣିନି। ଆଉ ଏଇଟା କି ସାମ୍ପୁ କୁହନ୍ତି, ଏଇ ଯୋଉ ଝିଅ ମାନେ ଲଗଉଛନ୍ତି ଏଇଟା?
ହେଡ୍ ଆଣ୍ଡ ସୋଲ୍ଡର।
ସୋଲ୍ଡର, ହ୍ୟାଣ୍ଡ କଣ, ହେଡ୍ ସୋଲ୍ଡର ନା?
ହଁ, ସେଇ ଯାହା ବି ହଉ।
ଆଉ ଏଇ ସାମ୍ପୁ।
ସେଇ ମୁଣ୍ଡ ସୋଲ୍ଡର।
ହଁ, hand head.
Head ମାନେ ମୁଣ୍ଡ, ସୋଲ୍ଡର ମାନେ ଯାହା ବୁଝିବ ଫାଳେ, ମୁଁ ଜାଣିନି ଆଉ।
ଶୁଣୁ।
ହୁଁ।
ଏଇଟା ହଉଛି ଅନୁର ତାର କଣ ଏଟା?
Dove shampoo.
Dove shampoo ତାର।
ଡଗ୍ ସାମ୍ପୁ, କୁକୁର ସାମ୍ପୁ। କୁକୁର ସାମ୍ପୁ ନା ଲୋ?
ହଁ, ଡଗ, ଏଟା ଡଗ ନୁହେଁ, ଏଟା ଡଭ।
ଡଭ।
ହଁ, ଡଭ।
ହୁଁ।
ଏଟା ଡଭ ସାମ୍ପୁ।
କୁକୁର ସାମ୍ପୁ।
ଯାହା ହଉ ଆଣିଲେ।
ହୁଁ।
ଆଉ ହଉଛି ଅନୁର ଗୋଟେ ସେଟ୍ ଚୁଡ଼ି ଆଣିନି ହେଲା, ଅନୁର ଗୋଟେ ସେଟ୍ ଚୁଡ଼ି।
ହୁଁ।
ଏଇଆ ନା, ଅନୁର ଗୋଟେ ସେଟ୍ ଚୁଡ଼ି।
ମତେ ଭଲ ଲାଗୁଛି, ଦର୍ଶକ ବନ୍ଧୁମାନଙ୍କୁ କେମିତି ଲାଗୁଛି କମେଣ୍ଟ ମାଧ୍ୟମରେ ଜଣେଇବେ।
ହଁ, ଏଟା ଅନୁଙ୍କ ପାଇଁ ଏ ଚୁଡ଼ିଟା ଆଣିନି।
ହୁଁ।
ଆଉ ଗଲା ଆଉ ଗୋଟେ ଅନୁର ମୋର ଦି ସେଟ୍ ଚୁଡ଼ି ଆସିଛି।
ହୁଁ।
ତାର ଯୋଉଟା ପସନ୍ଦ କରି ପିନ୍ଧିବ ଆଉ।
ରେଡି।
ତାର ପିନ୍ଧି ସାର ତା ସେ ର ଆଉ ଦେଖଉଛି।
ଆଉ କ'ଣ କ'ଣ ସବୁ ଆସିଛି?
ଏଟା ଗୋଟେ ସେଟ୍ ଚୁଡ଼ି ଗଲା।
ହୁଁ।
ଏଇଟା ଗୋଟେ ସେଟ୍ ଚୁଡ଼ି।
ହୁଁ।
ଏଇଟା ଆଣିଛି ବି ଗୋଟେ ସେଟ୍ ଚୁଡ଼ି, ତାର ଯେଟା ପସନ୍ଦ କରିବ ହେଲା।
ତାର ଯେଟା ପସନ୍ଦ କରିବ ସେ ସେଇଟା ନବ ଆଉ।
ହଁ।
ତମର ଗୋଟେ, ତାର ଗୋଟେ ଆଉ। ସାବିତ୍ରୀ ବ୍ରତ ଆସୁଛି, ସେଥିପାଇଁ ଆଗତୁରିଆ ସବୁ କଲେକ୍ସନ କରି ନଉଛନ୍ତି ଆଉ।
ହଁ। ସାବିତ୍ରୀ ବ୍ରତ ଆସିଛି, ତାପରେ ମାମୁଁ ଘରକୁ ଯିବା, ଆଉ ନୂଆ ନୂଆ ଜିନିଷ ସବୁ।
ତାପରେ ବି ଆଉ ଗୋଟେ କଥା ହଉଛି, ସାବିତ୍ରୀ ବ୍ରତ ଆସିଲା ବେଳକୁ ସବୁ ଜିନିଷ ରେଟ୍ ହେଇଯିବ, ସ୍ତ୍ରୀ ଲୋକଙ୍କର ସବୁ ଜିନିଷ ରେଟ୍ ହେଇଯିବ।
ସବୁ ଲୋକ।
ତେଣୁକରି ଆଗୁଆ ନେଇଗଲେ ମାନେ କମ୍ ରେଟ୍ରେ ପାଇଯିବେ ଆଉ। ବଡ଼ ଚାଲାକ ଅଛନ୍ତି ଦିଟା।
ଏଇ ଦେଖ, ଏଇ ଚୁଡ଼ି ଆଣିଲେ ହେଲା।
ହୁଁ।
ଆଉ ଘର ଗୋଟେ ସେଣ୍ଟ ସରିଯାଇଥିଲା।
ହୁଁ, ଡିଓ।
ହଁ।
ଫଗ।
ଡଭ ନା?
ଫଗ ଆଣା ହେଇଛି, ଫଗ।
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 ହଁ, ଏଇଟା ଯୋଉ କଣ ଦେହ ହାତ କୁଣ୍ଡେଇ ମୁଣ୍ଡେଇ ହଉଛି, ଘିମିରି ଫିମିରି ବାହାରୁଛି ଯୋଉ।
ହୁଁ।
ଏଇଟା ଗୋଟେ ପାଉଡର ଆସିଲା।
ପାଉଡର।
ହଁ, ଏଇଟା ହଉଛି ଗୋଟେ ଏଇ ଯୋଉ ଘର ସ୍ପ୍ରେ କରନ୍ତି।
ସ୍ପ୍ରେ।
ରୁମ୍ ଏଇଟା ଗୋଟେ ଆଣିଲେ, ଏତିକି ଆଣିଲେ।
ହଁ, ରୁମ୍ ସ୍ପ୍ରେ। ହୁଁ।
ଆଉ ଝିଅର ତାର ଗୋଟେ କଣ ଲେଗିନ୍ସ ପ୍ୟାଣ୍ଟ ସୁଟ୍ ଗୋଟେ।
ଲେଗିନ୍ ସୁଟ୍।
ତାର କହିଲା ମୋର ଜନ୍ମଦିନ ଆସିଲାଣି, ତା ନାଗି ଗୋଟେ ହ୍ୱାଇଟ୍ କଲର୍ର ସୁଟ୍ ଗୋଟେ ଆଣିନି 300 ଟଙ୍କା।
ତାର ଜନ୍ମଦିନ ଆସିଲାଣି ନା, ସେଥିପାଇଁ। ମୁଁ ବି ଗୋଟେ ବଢ଼ିଆ ଜିନିଷ ଆଣିଛି।
କିସ ଆଣିଛୁ ଏ?
ହୁଁ।
ତା ଉପର ଟପ୍ ନା କ'ଣ?
ନା।
ଆଉ
ମୁଁ ଆଣିଛି, ମୋ ହାତ ବଳା କିଏ କହିବ?
ହେଲେ ହଁ ତ, ତୋ ପାଇଁ ଗୋଟେ ସେଇ ରୂପାର ଯେଉଁ ହାତ ବଳା ଗୋଟେ ଅଣା ହେଲା, ସେଟା ହେଉଛି 1200 ଟଙ୍କା।
ହୁଁ।
ହେଲା।
ମୁଁ ବି ହାତ ବଳା ଆଣିଛି, ଦେଖିପାରୁଥିବେ ଆପଣମାନେ ହାତ ବଳା। ଦେଖନ୍ତୁ ହାତ ବଳା, ନୂଆ ଆସିଲା ମୋର ହାତ ବଳା।
ବଳା ଏତେ
ସେଟାକୁ ବଦଳାଇ ଦେଲି, ଏଟା ନୂଆ ଆଣିଲି ପୁଣି। ଆଉ
ସେଟା ଆଣିନି। ଆଉ ଗୋଟେ ମୋର ପାଉଁଜି ନେଇଯାଇଥିଲି, ସେଟା ଟିକେ ରିପେୟାରିଂ ମାନେ ଟିକେ।
ତ ବାହାରକୁ ଯିବା ବୋଲି ସବୁ କାମ ପୁରା ଓକେ କରିକି ଯାଉଛୁ। ଆଉ ବହୁତ ବଡ଼ କାମରେ ଗୋଟେ ଯାଉଛୁ। ଆଉ ସେ ବହୁତ ବଡ଼ କାମଟା କ'ଣ, ସେଟା ମୁଁ କାଲି ସକାଳେ ହେଲେ ଆପଣମାନଙ୍କୁ ଜଣେଇବି। ତ ଆଜି ପାଇଁ ରେଷ୍ଟ। କାଲି ସକାଳୁ କ'ଣ ଘଟୁଛି କ'ଣ ନାହିଁ ଆପଣଙ୍କୁ ଭିଡ଼ିଓ ମାଧ୍ୟମରେ ଦେଖେଇବି। ବାସ୍, ବ୍ଲଗ୍କୁ କଣ୍ଟିନ୍ୟୁ କରନ୍ତୁ। ତ ସକାଳେ ଦେଖା ହେବା। ହ୍ୟାଲୋ ଭାଇ, ନମସ୍କାର। କେମିତି ଅଛନ୍ତି ସମସ୍ତେ? ମୁଁ ଆଶା କରେ ସମସ୍ତେ ବହୁତ ଭଲରେ ଥିବେ, ଖୁସିରେ ଥିବେ, ହେପିରେ ଥିବେ, ଲାଇଫକୁ କୁଦ କୁଦ ଆଉ ହୁତ ହୁତ କରିକି ଥିବେ। ତ ବର୍ତ୍ତମାନ ସକାଳ ହେଇଯାଇଛି। ଆଉ ସକାଳେ ବର୍ତ୍ତମାନ ଆମେ ସବୁ ଯିବା ପାଇଁ ପ୍ୟାକିଂ ପାଇଁ ବସିଗଲୁଣି। ଦେଖିପାରୁଥିବେ ଡ୍ରେସ୍ କେତେ ଆମର କଲେକ୍ସନ୍ ହେଇକି ଆସିଛି। ଆଉ ଥିଲା ବି ଡ୍ରେସ୍, ତ ସବୁ ସେଟାକୁ ପ୍ୟାକିଂ ହେବ ବ୍ୟାଗ୍ରେ। ଆଉ ଅନୁ ସେଥିପାଇଁ ସବୁ କାମ ଛାଡ଼ିକି ଏବେ ପ୍ୟାକିଂରେ ଲାଗି ପଡ଼ିବେ ନା କ'ଣ? ଅନୁ, ଯିବା ପାଇଁ ରେଡ଼ି ତ?
ହୁଁ ହୁଁ।
ହାଁ, କେତେ ଏକ୍ସାଇଟେଡ଼ ଅଛ?
ବହୁତ।
ବହୁତ ତ?
ହୁଁ।
ରେଡ଼ି, ମାଡ଼ି ଚାଲ, ଯାହା ହେଉଛି ହଉ। କିନ୍ତୁ ଗୋଟେ ନୂଆ ଜାଗାକୁ ଯାଉଛୁ, ସ୍ପେଶାଲ ଜାଗାକୁ ଯାଉଛୁ, ତ ସେଥିପାଇଁ ପ୍ୟାକିଂ ଏବେ ଚାଲିବ। ତ ମୁଁ ବ୍ୟାକ୍ କ୍ୟାମେରା କରୁଛି, ଆପଣମାନଙ୍କୁ ଦେଖାଉଛି କେମିତି ଭାବରେ ପ୍ୟାକିଂ ହେଉଛି। ତ ବର୍ତ୍ତମାନ ଆମର ଅନୁ ଜୋରସୋର ଭାବରେ ପ୍ୟାକିଂ ଚଲେଇଛନ୍ତି। ପିନ୍ଧି ଦେଖୁଛୁ ହବ କି ନାହିଁ।
ହୁଁ।
ତ ପ୍ୟାକିଂ କର, ଟାଇମ୍ ହେଇଗଲା, ବସ୍ ଟାଇମ୍।
ଜାଣିଛି।
ବସ୍ ଟାଇମ୍ ହେଇଗଲାଣି। ଆଉ ଜାଣିଛି ଦେଇକି ଏଠି ହୁଲୁ ହୁଲୁ କାହିଁ ହେଉଛି।
11ଟାରେ ଅଛି କଣ ଏବେ ଅଛି ନା?
11ଟାରେ ଯାହା ବି ହେଲେ ପ୍ୟାକିଂଟା ଶୀଘ୍ର ସାରିବୁ ନା। ଆଉ ତୁ କ'ଣ ଏଇ ଗୋଟେ ଦୁଇଟା ଜିନିଷ ନେବୁ ନା କ'ଣ?
ଭାଉଜ, ଗୋଟେ ବଢିଆ ଜିନିଷ ଦେଖିବ ନା?
କ'ଣଟା ଦେଖୁନୁ, ଦେଖା।
ଦେଖିବ ନା? ଏଇ ଦେଖ,
କ'ଣ ସବୁ ଖାତା ଖତିଆନ ରଖିଛି ଅନୁ, ବୁଝିଲ ନା? କ'ଣ ସବୁ ଖାତା ଖତିଆନ ରଖିଛି, ଆଣିଛି। ଆଉ
ଏଇ ଦେଖ, ଏଇଟା ମୋ ଅଜାଇ।
ଅଜା ଫଟୋ ରଖିଛୁ ତୁ?
ହୁଁ।
ଅଜା ଆଈ
କେ ଦିନଠୁ
ହୁଁ।
ତା ମାଆଙ୍କ ଭଳି ଦେଖାଯାଉଛନ୍ତି ନା?
ଦେଖ। ଓହୋ, ସେଇ ଯେ ପୁରୁଣା ଫଟୋ ଗୁଡ଼ା। ଏ ଦେଖ, ଭାସ୍କର ଜେନା ଆଉ ମୋ ଆଈ।
ଦେଖ।
ମାନେ ଏଇଟା ମୋ ଅଜା ଆଉ ଏଇଟା ମୋ ଆଈ। କେମିତି ହେଇଛି କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଅଜା ମରିଗଲାଣି, କିନ୍ତୁ ଆଈଟା ବଞ୍ଚିଛି।
ଆଉ ଏଇଟା ମାମୁଁ।
ଆଉ ଏଇଟା ମୋର ସାନ ମାମୁଁ ଫଟୋ। ଆଗ ଯୁଗର ଫଟୋ ଦେଖୁଛୁ ତ, ପୁରା କଳା ମଳା ସବୁ ଆଇଛି, ସିନେରୀ
ହୁଁ। ସିନେରୀ।
ଆଉ ଏଇଟା ଆମ ଫ୍ୟାମିଲି ଯାଇଥିଲୁ ଥରେ କୋଣାର୍କ।
ଛାବଲା ଛାବଲି। ଆଉ ଏଇଟା ଆମ ଫ୍ୟାମିଲି ଯାଇଥିଲୁ କୋଣାର୍କ। ମୁଁ କେଟା କନା,
ଆଉ ଗୋଟେ ଦେଖେଇବିନି, ହସ ଲାଗୁଛି।
ମୁଁ କେଟା କନା, ମୁଁ କେଟା କନା।
ଏଇଟା ଗେଲ କରୁଛ।
ଏଇଟା ବାପାର, ମୋର, ଛୁଆର ଆଉ ଆମ ମାର। କେତେ ବଢ଼ିଆ ଫଟୋ, କେତେ ଦିନ ପରେ ଦେଖିଲେ।
କୋଣାର୍କ।
କୋଣାର୍କ।
ଆଉ ଏଇଟା ଦେଖ, ଏଇଟା ଗୋଟେ ବଢିଆ ଫଟୋଟେ।
ଠୁଙ୍କୁଲ ଠୁଙ୍କୁଲ।
ଠୁକୁଲ ଠୁକୁଲ ଟଙ୍ଗ ଟୁଙ୍ଗ ଟୁଙ୍ଗ ଆମ ଫଟୋ ନା, ଦେଖିପାରୁଛୁ ତ? ଦେଖ, ସେତେବେଳେ ମୁଁ ବଡ଼ ଥିଲି, ଆମ ଇଏ ପୁଚୁକି ଭଳିଆ ହେଇଥିଲା, ଆଉ ସାନଟା ହେଇଥିଲା, ସାନଟା।
ତମେ ବି ପୁଚକା ଭଳିଆ ହେଇଥିଲ।
ମୁଁ ବି ଭଲ ଦେଖୁଥିଲି, ଦେଖାଯାଉଥିଲି, ଆମ ଛୁଆ ବି ଭଲ ଦେଖାଯାଉଥିଲା।
ଆଉ
ହଁ ନା?
ହୁଁ।
ଏଇଟା ତୁ ମାଙ୍କଡ ଭଳିଆ ଦେଖାଯାଉଛୁ, ମୁଁ ଭଲ ଦେଖାଯାଉଛି।
ହଁ ନା, ତୁ ପରା ହେଲା, ତତେ ପରା ମାନେ କ'ଣ କହିଲୁ, ହାଡ଼ିଆଣି ଯୋଉ କୁହନ୍ତିନି ନା, ଯୋଉ ସେଇଭଳିଆ ତୁ। ମାଙ୍କିଡ଼ି ମାଙ୍କିଡ଼ି ତୁ।
ଏ ଦେଖ, ଏ ଦେଖ, ଏ ଦେଖ, ଦେଖ,
ତୁ ମାଙ୍କିଡ଼ି, ମୁଁ ଭଲ ନା ଲୋ।
ଏ ଦେଖ ମୋ ଜେଜେମା।
ଅତ୍ୟାଚାରୀ ଜେଜେମା।
ଅତ୍ୟାଚାରୀ ଜେଜେମା ପେଚନ ମରିଗଲା, କିନ୍ତୁ କ'ଣ ଲେଖା ହେଇଛି?
ତା ନାଁ ଲେଖା ହେଇଛି ପଛଆଡେ।
ପେଚନ ଦାସ ମରିଗଲା।
ଦେଖ ଦେଖ ଦେଖ।
ଶୁଣୁନୁ, ମରିଗଲା କିନ୍ତୁ ତା ନାଁ ଗଲାନି, ପେଚନ ଦାସ।
ଏଇଟା ମୋ ଆଈ, ଦେଖିଲି ବା।
ଆଉ ଏଇଟା ମୋର ଆଈ, ଦେଖିଆ ଆଈ ଫଟୋ। ଏଇଟା ମୋର ଆଈ ଫଟୋ। ହଉ, ତୁ ଆଉ ଫଟୋ ଦେଖନି, ତୁ ପ୍ୟାକିଂରେ ଲାଗନା।
ଆଉ ମୁଁ ସମସ୍ତଙ୍କ ଫଟୋ ସେମିତି
ଏଇ ତୁ ଟାଇମ୍ ୱେଷ୍ଟ କରନି, ତୁ ଇଏ କର।
ଭାଉଜ ଦେଖିନଥିଲି, ମୁଁ ଦେଖେଇଦେଲି। ଆଉ
ଦେଖିନଥିଲେ ତୁ ଉବେଳଟାର ଦେଖୁଛୁ।
ମୁଁ ଜାଣିଛି ନା।
ଯିବାର ନାହିଁ ନା ଅନୁ? ଯିବାର ନାହିଁ? ଯିବନି ତ? ଠିକ୍ ଅଛି।
ଯାଇକି କିସ ହବ?
ଯିବନି ତ?
ଯିବି।
ଆଉ ପୁଣି ଜଲ୍ଦି ଜଲ୍ଦି ପ୍ୟାକିଂ କର, ଜଲ୍ଦି।
ହଉ।
ବହୁତ ସାରା ଡ୍ରେସ୍ କଲେକ୍ସନ୍ ହେବାର ଅଛି। ପୁଣି ଏଠି ଫଟୋ ଦେଖିଲେ ବସିକି। ହଉ, ତମେ ତମର ପ୍ୟାକିଂ କର। କେଉଁ ବ୍ୟାଗ୍ଟା ନେବ?
ହୁଁ।
ଏଇ ବାକ୍ସଟା ନେଇକି ଯିବ ନା?
ନା, ଏଇ ବ୍ୟାଗ ନେବା।
ବ୍ୟାଗ୍ ନେବା ନା? ହଁ, ଗୋଟେ ଦିନ 2 ଦିନ ପାଇଁ ଯାଉଛୁ, ଗୋଟେ ଛୋଟ ବ୍ୟାଗ୍ ନେଇଗଲେ ହେଇଯିବ ନା?
ଜଲ୍ଦି ପଳେଇ ଆସିବ।
ହଁ, ନିହାତି।
ଜଲ୍ଦି ପଳେଇ ଆସିବ।
ତୁ କାହିଁକି,
ନିହାତି ନୁହେଁ, ନିହାତି ନିଶ୍ଚିତ ପଳେଇ ଆସିବ।
ହଁ, ତୁ କାହିଁକି କହୁଛୁ ମୁଁ ଜାଣିନି କି?
ଯେତେ କାମ ଥାଉ।
କାଇଁ, ଆଉ କୁହନ୍ତାନି କି?
ବାସ୍। ହଁ, ନା, ସେ କେହି ବେଳେ କୁହେନି।
ଆଉ କୁହନ୍ତାନି କି?
ଆଜି କ'ଣ ପାଇଁ କହିଲା କଣ?
ସେଇ ତ କହୁଛି, ସେ କୁହନ୍ତାନି, ତା ସମୟଟା ଆସୁଛି ବୋଲି ସେ କହୁଛି।
ବାସ୍।
ଏ ଡ୍ରେସଟା ପିନ୍ଧିକି ଯିବେ ନା?
ହୁଁ।
ହୁଁ, ଭଲ ଲାଗୁଛି ଏ ଡ୍ରେସଟା ପିନ୍ଧିଯା। ଏ ଡ୍ରେସଟା ପିନ୍ଧିକି ଯିବୁ, ଆଉ ସବୁଗୁଡ଼ା ପ୍ୟାକିଂ କରିଦେ, ହେଲା? ବାସ୍।
ଏ ଦୁଇଟା ନା?
ହୁଁ।
ବୁଝିଲା ନା ଅନୁ?
ଆଜ୍ଞା।
ତାର ସମୟ ଅଛି, ଏ ସମୟ ଆସିଛି ବୋଲି ସେ କହିଯାଉଛି, ବୁଝିପାରିଲୁ ନା?
ହୁଁ।
କହୁଛି ଯେ ଆଉ ଶୀଘ୍ର ପଳେଇ ଆସ। କାହିଁ ଦିନେ ଘରୁ ତ ଦିନେ କହୁନି, ଭାଇ ଟିକେ ଶୀଘ୍ର ପଳେଇ ଆସିବୁ ତ। ତାର ଜନ୍ମଦିନ 5 ତାରିଖ ତ, ସେଇଥିପାଇଁ ସେ କହିଦେଉଛି। ଆଉ ତ ତାର ବି ଜନ୍ମଦିନ ବହୁତ ସ୍ପେଶାଲ ହେବା ପାଇଁ ଯାଉଛି। ଆଉ ଅନୁ ତାପରେ ବାପା ମାଆଙ୍କର ବି, ହଁ, ତାପରେ ବାପା ମାଆଙ୍କର
ଭୁଲ ନା।
ସେ ଟ୍ରାକ୍ ସୁଟ୍ଟା ସେଇଟା ରେଡ୍ କଲର୍ ସୁଟ୍ଟା ଏପଟଟା ପିନ୍ଧ।
ବି ଗୋଟେ ଆସିବା ପାଇଁ ଯାଉଛି ବହୁତ ଜଲ୍ଦି।
ହଁ।
କ'ଣ ସେଇଟା ଆଗାମୀ ପିରିୟଡ଼ରେ ମୁଁ ଆପଣମାନଙ୍କୁ ଜଣାଇବି, କିନ୍ତୁ ମନେ ରଖିଥାନ୍ତୁ, ଛୁଆର ବାର୍ଥଡ଼େ ହେଉଛି ମେ 5।
ମେ
ଆଉ ବାବାଙ୍କର ଆଉ ବାବା ମାଆଙ୍କର ଆଉ ଗୋଟେ ଆସିବା ପାଇଁ ଯାଉଛି। ଆଉ ସେଇଟା କ'ଣ, ସେଇଟା ଆପଣମାନଙ୍କ ପାଖରେ ସସ୍ପେନ୍ସ ରହିଲା। ମୁଁ ଆସି ସାରିଲା ପରେ, ଯେଉଁ ଜାଗାକୁ ଯାଉଛି, ମୁଁ ଆସି ସାରିଲା ପରେ ଆପଣମାନଙ୍କୁ ଜଣେଇବି ସେ ଇଏ କ'ଣ ବୋଲି, ସସ୍ପେନ୍ସ କ'ଣ ବୋଲି।
ସସ୍ପେନ୍ସ କଣ?
ତ ବେଶୀ ଡେରି କରିବାନି। ଆଉ ତ ଆମର ପ୍ୟାକିଂ ଚଲେଇଛନ୍ତି ଜୋରସୋର ଭାବରେ, ଆଉ ଛୁଆ ତ ଆମର ଏଠି ବସିଛି। ତ ଯାହା ବି ହଉ, ପ୍ୟାକିଂ ସରିଲା ପରେ କ'ଣ ଘଟୁଛି କ'ଣ ନାହିଁ ଆପଣଙ୍କୁ ଭିଡ଼ିଓ ମାଧ୍ୟମରେ ଦେଖେଇବି। ତ ଭିଡ଼ିଓକୁ କଣ୍ଟିନ୍ୟୁ କରନ୍ତୁ। ତ ବର୍ତ୍ତମାନ ଆମର ରୋଷେଇ ଚାଲିଛି। ଅନୁ ଆମର ରୋଷେଇ କରୁଛନ୍ତି। ଆଜି କ'ଣ ସବୁ ଆଇଟମ୍ ହେଉଛି?
ଆଉ ଗୋଟେ କଣ ଆଇଟମ ହେଇଛି ମୁଁ ଜାଣିନି, କିନ୍ତୁ ଗୋଟେ ପତୁଆ ନା କଣ ଗୋଟେ ହେଇଛି।
ହୁଁ,
ଆଉ ମା ତରକାରୀ କରିଛନ୍ତି ଆଜି।
ମା ତରକାରୀ କରିଛନ୍ତି ନା?
ୟେସ୍।
ଆଉ ମା ବେଳେ ତ ମୁଁ କାମକୁ ପଳେଇଥିଲି, ଆଉ କିଏ କିଏ ଭିଡ଼ିଓ କରିବ, ସେଥିପାଇଁ ଭିଡ଼ିଓ କରିହେଲାନି।
ହୁଁ।
ଆଉ
ଆକ୍ଚୁଆଲି ମୁଁ ଟିକେ ଆଜି କାମରେ ଟିକେ ବିଜି ଥିଲି ତ, ସେଥିପାଇଁ ଆଜି ମା କାମ କରୁଥିଲେ।
ଆଜି ବହୁତ ସାରା କାମ ନା, ଗୋଟେ ନୂଆ ଜାଗାକୁ ଯିବା, ସେଇଥିପାଇଁ କାମ ଚାଲିଛି।
ହଁ।
ଆଉ ସେ ନୂଆ ଜାଗା କ'ଣ, ମୁଁ ବସ୍ରେ ବସିଲା ପରେ ତାପରେ ଆପଣମାନଙ୍କୁ କହିବି ସେ ନୂଆ ଜାଗା କ'ଣ ନା କେତେବେଳେ କହିବା କହ?
ହୁଁ। ବସରେ ବସି ସାରିଲେ।
ବସ୍ ବସି ସାରିଲେ ତ ଏ ରେଡ଼ି, ମାଡ଼ି ଚାଲ।
ହୁଁ।
ତ ଆମର ରୋଷେଇ ହେଉଛି ଆଜି କ'ଣ? ପତୁଆ। ଆଉ ତୁ କ'ଣ କରୁଛୁ?
ଆଉ ଟିକେ କୁନ୍ଦୁରି ଆଳୁ ଭଜା ମୁଁ ଏଇଟା କରିବି।
କୁନ୍ଦୁରି ଆଳୁ ଭଜା କରିବୁ ନା? ଆଉ ସେ ଏଇଟା ବି ଇଏ ବେସନ କ'ଣ ପାଇଁ ରହିଲା?
ସେଟା ମା ଗୋଟେ କଣ କରିଥିଲେ କେଜାଣି।
ହୁଁ। ତ ବର୍ତ୍ତମାନ ଆମର ରୋଷେଇ ଚାଲିଛି। ରୋଷେଇ ସରିଲା ପରେ ତାପରେ ଆମେ ଯିବୁ, ବାହାରିବୁ। ଆଉ
ଭାଉଜ, କିସ ରୋଷେଇ କରିଛ?
ଆଳୁ ଆଉ କଣ ତ କୁନ୍ଦୁରି।
ଇଏ ଏତେ ବଡ଼ ଛୁଆଟା ଏଇନା ବ୍ରସ୍ କରୁଛି, ଛି, ବଢ଼ିଲା ଝିଅ। ଦେଖ, ଶାଶୁଘରକୁ ଯିବୁ ନା, ତୋତେ ଏଇନା ଖାଇତେ ଦେବେ ତୋତେ, ବୁଝିପାରିଲୁ ନା?
ସେତେବେଳେ ଗୋଟେ ଚିନ୍ତା ପଶେ।
ହଁ,
ସେତେବେଳେ ଗୋଟେ ଚିନ୍ତା ପଶେ ହେଲା।
ହୁଁ, ତୁ ବି ଉଠୁଥିଲୁ ବୋଧେ ଏତିକି ବେଳ?
ହଁ, ମୁଁ ତ ଖାଲି ଟ୍ୟୁସନ କରେ ବୋଲି ମୁଁ ଟିକେ ଜଲ୍ଦି ଉଠି ପଡେ।
ଓହୋ, ତୁ ତାହେଲେ ଦିଦି ଥିଲୁ ନା, ମାଷ୍ଟରାଣୀ ଦିଦି, ଅଙ୍ଗନବାଡ଼ି ଦିଦି ନା ଟ୍ୟୁସନ୍ ଦିଦି ଥିଲ?
ହଁ।
ଅଣ୍ଡା ଖିଆ ଦିଦି।
ହଁ,
ଅଣ୍ଡା ଖିଆ ଦିଦି।
ଟିଉସନ ଟିଉସନ।
ଟ୍ୟୁସନ୍ ଦିଦି ନା?
ହଁ।
ହଉ, ପୁଣି ହଉ ଚାଲୁ।
ନା ନା, ଅଣ୍ଡା ଖିଆ ଦିଦି। ଅଣ୍ଡା ଭୁଜିଆ।
ପିଆଜ ତ ବଢ଼ିଆ ଭାବରେ ଭାଜି ଦେଲୁଣି, ଆଉ ଏଇନା ପକେଇଦେ। ତ ଆମର ଏପଟେ ରୋଷେଇ ଚାଲିଛି। ରୋଷେଇ ସରିଲା ପରେ କ'ଣ ଘଟୁଛି କ'ଣ ନାହିଁ ଆପଣଙ୍କୁ ଭିଡ଼ିଓ ମାଧ୍ୟମରେ ଦେଖେଇବି। ତ ଭିଡ଼ିଓକୁ କଣ୍ଟିନ୍ୟୁ କରନ୍ତୁ। ତ ଫାଇନାଲି ଆମେ ପୁରା ଫୁଲ୍ ଟୁ ଫୁଲ୍ ବାହାରି ସାରିଲୁଣି, ମାନେ ମୁଁ ବାହାରି ସାରିଛି, ଅନୁ ତାଙ୍କର ବାହାରୁଛନ୍ତି। ଆଉ କିଛି ସମୟ ପରେ ଆମେ କପ୍ତିପଦା ଯିବୁ, ତାପରେ ଲଙ୍ଗ ଡ୍ରାଇଭ୍ କୁଆଡ଼େ ଯିବୁ ସେଟା ତ କପ୍ତିପଦା ପହଞ୍ଚିଲା ପରେ ଆପଣମାନଙ୍କ ପାଖକୁ ସସ୍ପେନ୍ସ ଫିଟେଇ ଦେବି। ତ ସେପଟେ ଆମର ଲଗେଜ୍ ବି ପ୍ୟାକିଂ ହେଇସାରିଛି, ଆଉ ଏପଟେ ଅନୁ ବି ତାଙ୍କ ରେଡ଼ି ହେଉଛନ୍ତି, ଆଉ ତାଙ୍କ ନଣନ୍ଦ ଭାଉଜ ଛାଡ଼ି ଛୁଡ଼ାଇକି 2 ଜଣ ଯେହେତୁ କ'ଣ ଗୁପ୍ତିଆ କଥା ହେଉଛନ୍ତି ତାଙ୍କର। ତ ଯାହା ବି ହଉ, ସିଏ ତାଙ୍କର ଏନ୍ଜୟ କରୁଛନ୍ତି, ଆମେ ଆମର ଏନ୍ଜୟ କରୁଛୁ। ଆଉ ଆ ପରେ କ'ଣ ଘଟୁଛି କ'ଣ ନାହିଁ ଆପଣଙ୍କୁ ଷ୍ଟେପ୍ ବାଇ ଷ୍ଟେପ୍ ଭିଡ଼ିଓ ମାଧ୍ୟମରେ ଦେଖେଇବି। ବାସ୍ ଭିଡ଼ିଓକୁ କଣ୍ଟିନ୍ୟୁ କରନ୍ତୁ। ବାସ୍ ଏବେ ଚାଲନ୍ତୁ ଯିବା କପ୍ତିପଦା। ତ ଫାଇନାଲି ଆମେ ଆସି କପ୍ତିପଦାରେ ପହଞ୍ଚି ଗଲୁ। ଆଉ ପାଖରେ ଅଛନ୍ତି ସୁଜିତ ଭାଇ, ଆମକୁ ବାଟେଇ ଦେବା ପାଇଁ ଆସିଛନ୍ତି। ଆଉ ଆମେ ବହୁତ ଗୋଟେ ସ୍ପେଶାଲ ଜାଗାକୁ ଯାଉଛୁ। ଆଉ ସ୍ପେଶାଲ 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 କହିକି ମାନେ ଭିଡ଼ିଓ ଆରମ୍ଭରୁ ମୁଁ ସ୍ପେଶାଲ ସ୍ପେଶାଲ କହିଲିଣି, ଏବେ ସସ୍ପେନ୍ସଟା ଫିଟେଇ ଦେବା। ତ ଆକ୍ଚୁଆଲି ମୁଁ ଯାଉଛି ସୁଟିଂ କାମରେ, ଆଉ ବହୁତ ବହୁତ ଜଲ୍ଦି ଆସୁଛି ଆମର ପ୍ରାପ୍ତି କ୍ରିଏସନରେ ଗୋଟେ ସୁନ୍ଦର ସେଡ୍ ମ୍ୟୁଜିକ୍ ଭିଡ଼ିଓ, ଯାହାକି ଅନୁଙ୍କର ଆଉ ମୋର।
ଫିଟେଇ ଦେବା।
ତ ସେଥିପାଇଁ ଆଜି ଯାଉଛୁ ସୁଟିଂ ପାଇଁ ଭୁବନେଶ୍ୱର। ଆଉ ସୁଟିଂ ହବ କାଲି, ମାନେ ସୁଟିଂ ଡେଟ୍ ଅଛି କାଲି। ଆଉ ଆଜି ଆମେ ଯାଉଛୁ ଭୁବନେଶ୍ୱର, ଆଜି ରେଷ୍ଟ ନେଇକି କାଲି ସକାଳୁ ହବ ଆଉ ନା। ତ ଯାହା ବି ହଉ, ମାନେ ବସ୍ ବି ଆସିଗଲାଣି ଆଉ ପାଖାପାଖି ହେଇଗଲାଣି, ଟାଇମ୍ ହେଇଗଲାଣି
11ଟା, 11ଟା 10 ବେଳକୁ ବସ୍ ପହଞ୍ଚିଯିବ।
ନା 11:10 ବେଳକୁ ବସ୍ ଆସିଯିବ। ବସ୍ ଆସିସାରିଲା ପରେ ଆମେ ତାପରେ ଯିବୁ, ଗ୍ରସ୍ତ ହବୁ ଭୁବନେଶ୍ୱର। ଆଉ ତାପରେ କ'ଣ ଘଟୁଛି କ'ଣ ନାହିଁ ଆପଣଙ୍କୁ ଷ୍ଟେପ୍ ବାଇ ଷ୍ଟେପ୍ ଦେଖେଇବୁ। ଆଜିକାର ଭିଡ଼ିଓଟା ତ ବହୁତ ଲମ୍ବା ହେଇଗଲାଣି, ଆଉ କ'ଣ କହିବି, ରହିଲି, ଜୟ ଜଗନ୍ନାଥ।
ଡାଇରେକ୍ଟ ସେଠି, ଆଉ ସେଠି ଡାଇରେକ୍ଟ ଦେଖା ହବ ଆଉ।
ଡାଇରେକ୍ଟ ସେଇଠି ଦେଖା ହବ ଆଉ ନେକ୍ସଟ ବ୍ଲଗ୍ରେ। ଆଉ ଟାଟା।
ବାସ୍।